ପୁଣି କଳିଙ୍ଗ ଷ୍ଟାଡିୟମକୁ ଫେରିଛି ହକି ଫିଭର। ଏଥର ଦର୍ଶକ ଏକା ସାଙ୍ଗରେ ଭାରତୀୟ ପୁରୁଷ ଓ ମହିଳା ଦଳର ମ୍ୟାଚ୍ ଦେଖିପାରିବେ। ନଭେମ୍ବର 1 ଓ 2 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ଏଫଆଇଏଚ୍ ହକି ଅଲିମ୍ପିକ୍ କ୍ୱାଲିଫାୟର୍ସ। ପ୍ରଥମ ମ୍ୟାଚ୍ ପୁରୁଷ ବିଭାଗର ଭାରତ ଓ ରୁଷିଆ ମଧ୍ୟରେ ହେବାକୁ ଥିବା ବେଳେ ମହିଳା ବିଭାଗର ଭାରତ ଓ ଆମେରିକା ମଧ୍ୟରେ ହେବ। ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଥିବା ବେଳେ ମହିଳା ଦଳରେ ଦି ଗ୍ରେସ୍ ଏକା, ଲିଲିମା ମିଞ୍ଜ ଓ ନମିତା ଟୋପ୍ସି ନିଜ ସ୍ଥାନ ବଜାୟ ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଉଭୟ ଭାରତୀୟ ପୁରୁଷ ଓ ମହିଳା ଦଳ ହକି ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିପାରୁଛନ୍ତି କି ନାହିଁ। ଏହି ମ୍ୟାଚ୍ ପରେ କେଉଁ ଦୁଇଟି ଦଳ 2020 ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରୁଛନ୍ତି, ତାହା ଏହି ମ୍ୟାଚ୍ ପରେ ସ୍ପଷ୍ଟ ହେବ। ଏହାରି ଭିତରେ ବିଶ୍ୱର ବିଭିନ୍ନ ସ୍ଥାନରେ ମହିଳା ଓ ପୁରୁଷ ବିଭାଗର ଛଅଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରୁ ତିନିଟି ଲେଖାଏଁ ଦଳ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଏହି ମ୍ୟାଚ୍ ପାଇଁ ସବୁ ଦଳ ଭୁବନେଶ୍ୱରରେ ପହଞ୍ଚି ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ପ୍ରତିଯୋଗିତାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭାରତୀୟ ମହିଳା ଓ ପୁରୁଷ ଦଳ ଏବଂ ଆମେରିକା, ରୁଷ ଦଳ ନିଜ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇସାରିଲେଣି। ତେଣୁ ଏବେ ହକି ପ୍ରେମୀଙ୍କ ନଜର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହିସବୁ ମ୍ୟାଚ୍ ଉପରେ କେନ୍ଦ୍ରୀଭୂତ ହୋଇଛି ଏବଂ ମ୍ୟାଚ୍ ସବୁକୁ ମନଭରି ଉପଭୋଗ କରିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। Bureau report, Konark TV.